ଅନୁଗୋଳ ଜିଲ୍ଲା ନିର୍ବାଚନ ମଣ୍ଡଳୀର ଆମ୍ବସରମୁଣ୍ଡା ପଞ୍ଚାୟତ ମିନି ଷ୍ଟାଡିୟମରେ ଆମ୍ବସରମୁଣ୍ଡା କ୍ରିକେଟ ଟିମ୍ ଆନୁକୂଲ୍ୟରେ ଆମ୍ବସରମୁଣ୍ଡା ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ କେନ୍ଦ୍ର ଦକ୍ଷତା ଓ ବିକାଶ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ଅନୁଗୁଳ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ସମ୍ମାନିତ ଅତିଥି, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ କୁମାର ସାହୁ ମୁଖ୍ୟ ବକ୍ତା, ଠାକୁରଗଡ଼ ମଣ୍ଡଳ ସଭାପତି ଗଗନ ବିହାରୀ ବାରିକ, କୃଷି ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରବୀଣ କୁମାର ପ୍ରଧାନ, ହୃଦାନନ୍ଦ ପ୍ରଧାନ, ସରପଞ୍ଚ ସସ୍ମିତା ସେଠୀ, ନାୟବ ସରପଞ୍ଚ ମନ୍ଦୋଦରୀ ନାୟକ, ସମିତି ସଭ୍ୟ ଭଜମନ ସେଠୀ, ମକରଧ୍ୱଜ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ 16ଟି ଟିମ୍ ଭାଗ ନେଇଥିବା ବେଳେ ଧଉରାପାଲି ଓ ରେଢ଼ାଖୋଲ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଧଉରାପାଲି କ୍ରିକେଟ ଟିମ୍ 10 ଓଭରରେ 34 ରନ୍ ସଂଗ୍ରହ କରିଲେ। ରେଢ଼ାଖୋଲ ଟିମ୍ 6 ଓଭରରେ 38 ରନ୍ ସଂଗ୍ରହ କରି ବିଜୟ ଲାଭ କରିଛି। ୱିନର ରେଢ଼ାଖୋଲ ଟିମ୍ ହୋଇଥିବା ବେଳେ ରନର୍ସ ଧଉରାପାଲି ହୋଇଥିଲା। ବିଜୟୀ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ପୁରସ୍କାର ସହିତ ଟ୍ରଫି ପ୍ରଦାନ କରିଥିଲେ। ଆସନ୍ତୁ ମୁଖ୍ୟ ଅତିଥିମାନଙ୍କଠାରୁ ପ୍ରତିକ୍ରିୟା ଶୁଣିବା।
ଆଜିର ଏ ଯେଉଁ ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତ ଦ୍ୱାରା ପଞ୍ଚାୟତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରାହେଇଥିଲା, ଏଇ ଆୟୋଜନର ଖେଳର ଅଳ୍ପ କିଛି ରନ୍ର ଖେଳ ମୁଁ ଦେଖିପାରିଲି। ତ ଏଇଭଳିଆ ଗାଁ ସ୍ତରରେ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଏଇ ଗ୍ରାମ ପଞ୍ଚାୟତର ସବୁ ଭାଇ, ଆୟୋଜକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ ଖେଳକୁ ନିଜେ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଆକ୍ଟିଭିଟି ବନେଇବା ପାଇଁ, ତାଙ୍କ ସବୁବେଳେ ସେ ଦିନ ଜୀବନରେ ସୁସ୍ଥ ରହିବେ, ଡିସିପ୍ଲିନ୍ ଶିଖିବେ ଆଉ ତାଙ୍କ ଜୀବନରେ ବହୁତ ଗୁଡ଼ିଏ ଜିନିଷ ନିର୍ଣ୍ଣୟ ନେଲା ବେଳକୁ ଏଇ ଖେଳଠୁ ତାଙ୍କ ଲେସନ୍ ମିଳିଯିବ। ତ ଆଜିର ବିଜୟୀ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯିଏ ରନର୍ସ ଅପ୍ ଟିମ୍ ହେଇଛି, ତାକୁ ବି ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ଏଇଠିକାର ଯେଉଁ ଆୟୋଜକମାନେ ଥିଲେ, ଅଛନ୍ତି, ସେମାନେ କହିଲେ ଯେ ଏଇ ପଡ଼ିଆକୁ ଆଉ ଟିକେ ଭଲରେ କରିବା ପାଇଁ ମୋ ପାଖରେ ଗୋଟେ ମାନେ କଥା କହିଲେ ଯେ ଆପଣଙ୍କୁ ଆମେ ଚାହୁଁଛୁ ଏଇଟା ଭଲରେ ବନେଇବା ପାଇଁ ଚେଷ୍ଟା କରିବେ। ନିଶ୍ଚୟ ଆପଣମାନେ ସୁଯୋଗ ଦେଲେ ଏଇ ପଡ଼ିଆକୁ, ପଡ଼ିଆ ସହିତ ସହିତ ଏଇ ପୁରା ଅଞ୍ଚଳର ବହୁତ ଭଲ ଜୀର୍ଣ୍ଣୋଦ୍ଧାର ବି କରିପାରିବା। ଏଠି ଏଇ ଷ୍ଟାଡ଼ିୟମକୁ ଏକଦମ ବଢ଼ିଆ ଷ୍ଟାଡ଼ିୟମ ବନେଇ ହେବ। ତ ଆପଣମାନେ ଆପଣଙ୍କର ସେବା କରିବାର ସୁଯୋଗ ଦେଲେ ଆମେ ନିଶ୍ଚୟ ଏଇଟା କାମ କରିବା ଆଉ ଚେଷ୍ଟା କରିବା। ଆଉ ଅଗେନ୍ ମୁଁ ଖେଳାଳିମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଖେଳ ଖେଳିଲେ ଆପଣ ଫିଟ୍ ରହିବେ, ସୁସ୍ଥ ରହିବେ। ଆଉ ତା ଦ୍ୱାରା ଏ ଯେଉଁ ଏଇ ଗାଁରେ ଯେଉଁ ଏ ଖେଳ ହେଲା, ଏଠି ଯେଉଁ ଛୋଟ ଛୋଟ ଛୁଆମାନେ ବି ଏ ଖେଳ ଦେଖିବା ପାଇଁ ଆସିଥିଲେ, ସେମାନେ ବି ପ୍ରୋତ୍ସାହିତ ହେବେ ଦେଖିକି ଯେ ଆମେ ବି ଆମ ଜୀବନରେ ଖେଳକୁ ଆମର ଜୀବନର ଗୋଟେ ଏମ୍ ବନେଇବା। ଏଥିପାଇଁ ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।